ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ପ୍ରେମିକର ଘର ସାମ୍ନାରେ ଆଜି ଦୀପିକା ପୁଣି ଧାରଣା ଦେଇଛନ୍ତି। ପ୍ରେମିକଙ୍କ ମା ଦୀପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିବା ସହିତ ପାଣି ଢାଳି ଦେଇଥିବା ସେ ଗତକାଲି ଅଭିଯୋଗ କରିଥିଲେ। ତେବେ ଏନେଇ ଦୀପିକା ପ୍ରେମିକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଦୀପିକା ଆଜି ବି ଧାରଣାରେ, କଣ କହୁଛନ୍ତି ଦୀପିକା?
ଦେଖନ୍ତୁ, ଦୀପିକା ଗତ ବର୍ଷ ଅଗଷ୍ଟ 2 ତାରିଖରୁ ଧାରଣା ଦେଇଥିଲେ ଦିନେଶଙ୍କର ଘର ଆଗରେ। ତାଙ୍କର ପୁଅକୁ ବାପାର ପରିଚୟ ଦେବେ ଏବଂ ତାଙ୍କର ତ ରହିଛି ପ୍ରେମିକଙ୍କ ସହିତ ତାଙ୍କ ପୁଅଙ୍କୁ ବାପାର ପରିଚୟ ଦେବେ ଏବଂ ତାଙ୍କର ସ୍ତ୍ରୀର ହକ୍ ମାଗିବେ, ସେଥିପାଇଁ ଧାରଣାରେ ବସିଥିଲେ। ଏବେ ଅଗଷ୍ଟ 2 ତାରିଖରୁ, ଏଇ ବର୍ଷ ଅଗଷ୍ଟ 2 ତାରିଖ ବର୍ଷେ ପାରିବା ପୁରୀ ହୋଇଗଲାଣି। ତାଙ୍କ ଯେହେତୁ ନ୍ୟାୟ ବିଳମ୍ବିତ ହେଉଛି, ହାଇକୋର୍ଟକୁ ସେ ବିଶ୍ୱାସ କରି ରହିଯାଇଥିଲେ, ନ୍ୟାୟ ବିଳମ୍ବିତ ହେଉଛି, ସେଥିପାଇଁ ପୁଣି ଥରେ ସେ ଆଜି ଧାରଣାରେ ବସିଛନ୍ତି। ଗତକାଲିଠାରୁ ଧାରଣାରେ ବସିଥିଲେ। ତାଙ୍କ ଅଭିଯୋଗ ହେଲା, ସେ ଯେତେବେଳେ ଧାରଣାରେ ବସିଥିଲେ, ତାଙ୍କର ଶାଶୁଘର ପରିବାର ପକ୍ଷରୁ ତାଙ୍କ ଉପରେ କିଛି ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଇ ଦିଆଯାଇଥିଲା ଏବଂ ଲଙ୍କାଗୁଣ୍ଡ ସ୍ପ୍ରେ କରାଯାଇଥିଲା। ତାପରେ ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଇବା ପରେ ପାଣି ମଧ୍ୟ ଢାଳି ଦିଆଯାଇଥିଲା, ଯଦ୍ୱାରା କି ସେ ଓଦା ସରବର ହୋଇ ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ସେଠାରେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ପୁଣି ଆଜି ସେ ଧାରଣାରେ ବସିଛନ୍ତି। ଆଜି ମଧ୍ୟ ତାଙ୍କ ଉପରେ କିଛି ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଇଥିବା ସେ ଅଭିଯୋଗ କରୁଛନ୍ତି। ଦେଖିବେ, ଧାରଣାସ୍ଥଳରେ ଦୀପିକା ବସି ରହିଛନ୍ତି, ଖରା ମଧ୍ୟ ବଢିଲାଣି। ତା ସହିତ ଯେହେତୁ କି ନ୍ୟାୟ ହାଇକୋର୍ଟରେ ତାଙ୍କ ମାମଲା ଗୁଡ଼ିକ ରହିଛି, ଏପର୍ଯ୍ୟନ୍ତ ମାମଲାର ଫଇସଲା ଆସିପାରି ନାହିଁ। ହଁ, କିନ୍ତୁ ତାପରେ ବି ସେ ଧାରଣାରେ ବସିଛନ୍ତି। ଆମେ ଦୀପିକା ସହିତ ଆଲୋଚନା କରିବା। ଦୀପିକା, କଣ କହିବେ, ଧାରଣାରେ ବସିଲେ ପୁଣି ଥରେ, ଏବେ ବର୍ତ୍ତମାନ ଗତକାଲି ଆପଣ ଅଭିଯୋଗ କଲେ ଯେ ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଇଛି, ଆଜିର କଣ ସ୍ଥିତି? ଆଜି କଣ ହେଲା? ଧାରଣାରେ ବସିଥିଲେ, କଣ ଅସୁବିଧା ହେଇଛି?
ଆଜି ବି ଆଜ୍ଞା ମୁଁ ଏଠି ବସିଛି। କାଲି ତ ନାଇଟ୍ରେ ବି ସନ୍ଧ୍ୟାବେଳେ ବି ମୋତେ ମାନେ ଏସ୍ପି ସାର୍ଙ୍କ ପାଖକୁ ଯାଇକି ଆସିଲା ପରେ ବି ଏଗେନ୍ ମର୍ଚ ପାଣି ସବୁ ପକେଇଥିଲେ। ମୋ ଦେହ ବି ଜଳାପୋଡ଼ା ହେଇକି ମୁଁ ଏଗେନ୍ ଆଇଏସ୍ସି ସାର୍ଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲି। ସେଠି ଗଲା ପରେ ମେଡ଼ିକାଲ ଚେକଅପ୍ କରିବା ଲାଗି କହିଥିଲେ। ଯେହେତୁ ଜଳାପୋଡ଼ା ହେଉଥିଲା, ସେ ଟାଇମ୍ରେ ଆଇଏସ୍ସି ସାର୍ କହିଥିଲେ କି ମାନେ ବାଥ୍ ନେଇକି ପଳେଇ ଆସ, ଦେନ୍ ମେଡ଼ିକାଲ ଟେଷ୍ଟ କରିବା ଲାଗି। ବଟ୍ ଆଜ୍ଞା 10ଟା ବେଳକୁ ମୋତେ ଡାକି ପାରୁଛନ୍ତି ମେଡ଼ିକାଲ ଟେଷ୍ଟ ସବୁ କରିବା ପାଇଁ। କ'ଣ ତାଙ୍କ ପରିବାର ଲୋକଙ୍କୁ ଡାକିକି କ'ଣ ତାଙ୍କୁ କିଛି କହିପାରୁନାହାନ୍ତି? କାହିଁକି ଗୋଟେ ଲେଡ଼ିଜ୍କୁ ଏତେ ନିର୍ଯାତନା ସହିବାକୁ ପଡୁଛି? କ'ଣ ପ୍ରଶାସନ କ'ଣ କରୁଛି? ଆଉ ପ୍ରଶାସନ ସାମ୍ନାରେ ହିଁ ଆପଣ ଦେଖୁଥିବେ, ଆଜି ସକାଳେ ବି ପ୍ରଶାସନ ସାମ୍ନା ଅଛନ୍ତି, ତାଙ୍କ ଆଗରେ ମର୍ଚ ପାଣି ଆଣିକି ମୋତେ ଢାଳି ଦେଇଛନ୍ତି। ଆପଣ ଦେଖୁଥିବେ କି ପୁରା ଦେଖନ୍ତୁ, ପୁରା ମର୍ଚ ପଡ଼ିଛି ଆଉ ମୋ ଦେହ ବି ଜଳାପୋଡ଼ା ହଉଛି। ଆଉ ଏତେ ଏତେ ଖରାରେ ଆପଣ ଦେଖୁଥିବେ କି କେମିତି ମୁଁ ମାନେ ମର୍ଚ ପାଣିରେ ଜଳାପୋଡ଼ା ହଉଛି।
କଣ ପାଇଁ ଆଉ ଥରେ ଧାରଣାରେ ବସିଲେ, କଣ ପାଇଁ?
ଶୁଣନ୍ତୁ ଆଜ୍ଞା, ଯେହେତୁ ଏସ୍ପି ସାର୍ଙ୍କୁ କହିଥିଲି, ଆଇଏସ୍ସି ସାର୍ଙ୍କୁ ବି କହିଥିଲି, ଏଇ ଜିନିଷ କ'ଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ହଉନି, କ'ଣ ପାଇଁ ପ୍ରଶାସନ ତୁନିକି ରହିଯାଉଛନ୍ତି, କାହିଁକି ତାଙ୍କ ପରିବାରକୁ ଡାକିକି ପଚାରୁନାହାନ୍ତି? ଆଜ୍ଞା, ଯଦି ମୋର କିଛି ବି ଏଇ ପରିବାର ସହିତ କିଛି ବି ଲିଙ୍କ ନଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା କା ପିଣ୍ଡାରେ ଆସିକି ବସିବି, କ'ଣ ପାଇଁ ଧାରଣା ଦେବି? ଆପଣ ଗୋଟେ କଥା କୁହନ୍ତୁ। ଯେହେତୁ ମୁଁ କୋର୍ଟରେ ବି ଦ୍ୱାରସ୍ଥ ହେଇଛି, କିନ୍ତୁ କୋର୍ଟରେ ସବୁ ଜିନିଷ ବିଳମ୍ବ ହେଇ ହେଇ ଚାଲିଛି, ଷ୍ଟେ କରିକି ଅର୍ଡର ରଖିଛନ୍ତି, ଦେନ୍ ମୋର ଟ୍ରାଏଲ ବି ହଉନି। ଆପଣ ଦେଖୁଥିବେ ବହୁତ ପ୍ରକାରର ନିର୍ଯାତନା ସହୁଛି। ବଟ୍ କାଲି ଯୋଉ ଏସ୍ପି ସାର୍ ମୋତେ ଡିଏନ୍ଏଟା ଦେଇଛନ୍ତି, ନିଶ୍ଚିତ ମୁଁ ଆଜି ନେଇକି ଆସିବି। ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୋର ପରିଚୟ କ'ଣ। ତାପରେ ମୁଁ ଆଜ୍ଞା ମୁଁ ଏଇଠି ବସିପାରିବି ନା ନାହିଁ ସେ ଜିନିଷ ବି ଜଣେଇବି।
ବସିଥିଲେ ଦେଖିପାରିବେ, ଟିକେ ପାଖକୁ ଆସି ଦେଖିବେ, କ୍ୟାମେରାମ୍ୟାନକୁ କହିବି, ଦେଖିବେ ଯେ ପରିଚୟ ଯେତେବେଳେ କି ସେ ଆସି ଏଇଠି ଧାରଣାରେ ବସିଛନ୍ତି, ସେଇ ସମୟରେ ତାଙ୍କ ଉପରେ କିଛି ଗୋଟେ ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଉଥିବା ଅଭିଯୋଗ ହେଉଛି। ଏବଂ ଦେଖନ୍ତୁ, ଏହା ହେଉଛି ସେ ଲଙ୍କାଗୁଣ୍ଡ ମିଶ୍ରିତ ପାଣି ଦେହ ଉପରେ ପକାଇ ଦିଆଗଲା। କେତେ ଅମାନୁଷିକ! ଯେତେବେଳେ ଜଣେ ବାହାରେ ବସିଥିବେ, ତାକୁ ଆମେ ସାଧାରଣତଃ ପାଣି ଦେଇ ସ୍ୱାଗତ କରିଥାଉ, କିନ୍ତୁ ତାଙ୍କ ପ୍ରେମିକଙ୍କର ପରିବାର ଲୋକ ତାଙ୍କ ଦେହ ଉପରେ ଯୋଉ ପାଣି ପକେଇଛନ୍ତି, ତାହା ମଧ୍ୟ ଦେହ ଉପରେ ରହିଛି ଏବଂ ପଡ଼ି ରହିଛି। ତ ଦେଖିବା ବାକି ରହିଲା ପୋଲିସ ଏବେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିବ। ତାପରେ ଆଜି ତାଙ୍କୁ ଡିଏନ୍ଏ ରିପୋର୍ଟ ମିଳିବ। ଗତକାଲି ମଧ୍ୟ ଦୀପିକାଙ୍କ ପକ୍ଷରୁ ତାଙ୍କର ଯୋଉ ପ୍ରେମିକର ବାପା ମା ଏବଂ ତାଙ୍କର ତ ଗୋସେଇ ମାଙ୍କ ନାଁରେ ମଧ୍ୟ ଅଭିଯୋଗ କରିଦିଆଯାଇଥିଲା। ତେବେ ଏଇ ତ ଅଭିଯୋଗ ପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଜାରି, କଣ କାର୍ଯ୍ୟାନୁଷ୍ଠାନ ନେଉଛି, ପୁଣି ଥରେ ତାଙ୍କ ଉପରେ ତ ଆଜି ପୁଣି ଥରେ ଲଙ୍କାଗୁଣ୍ଡ ମିଶ୍ରିତ ପାଣି ପକାଯାଇଥିଲା, ତାର
ପୋଲିସ କଣ ଆକ୍ସନ ନେଉଛି ତା ଉପରେ ନଜର ରହୁଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ, ବ୍ରହ୍ମପୁର ପ୍ରତିନିଧି।